ଆଗକୁ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ନିର୍ବାଚନକୁ ଆଖିଆଗରେ ରଖି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ଗଗୁଆ ଆଇବିରେ ନେତା ଓ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏ ସମ୍ମିଳନୀରେ କେନ୍ଦ୍ରାପଡ଼ା ଜିଲ୍ଲା ସଦର ବିଧାୟକ ଶଶିଭୂଷଣ ବେହେରା ଯୋଗଦେଇ କିପରି ନିର୍ବାଚନ ସୁରୁଖୁରୁରେ ହେବ ଏବଂ ବିଶେଷ କରି 15 ନମ୍ବର ଜୋନ୍ ଜିଲ୍ଲା ପରିଷଦରେ ବିଜେଡି କିପରି ବାଜିମାତ କରିବ, ସେ ନେଇ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ସେପଟେ ବହୁ ଆଶାୟୀ ପ୍ରାର୍ଥୀ ବିଧାୟକଙ୍କ ପାଖରେ ଲବି କରୁଛନ୍ତି ଏବଂ ଅନ୍ୟପଟେ 5 ବର୍ଷ ରାଜନୀତିର ଅଭିଜ୍ଞତା ଥିବା ତରଡ଼ିପାଳ ପଞ୍ଚାୟତ ସମିତି ସଭ୍ୟ ଶ୍ରୀମତୀ ଝୁନାବାଲା ବେହେରାଙ୍କ ପଲ୍ଲା ଭାରି ଥିବା ଜଣାପଡ଼ିଛି। ସଠିକ୍ ସମୟରେ ସଠିକ୍ ପ୍ରାର୍ଥୀ ଦିଆଯିବ ବୋଲି ବିଧାୟକଙ୍କ ପାଖ ଲୋକ କହୁଥିବା ବେଳେ ଏପଟେ ବିଜେପି ପାଖରେ 15 ଜୋନ୍ ଜିଲ୍ଲା ପରିଷଦ ଥିବା ଜଣାପଡ଼ିଛି। ତେବେ ଏହିସବୁ ପରିସ୍ଥିତି ଥିବାବେଳେ ବିଜେଡି ଏ ନିର୍ବାଚନ ବାଜିମାତ କରିବ ନା ବିଜେଡିର ଗୋଷ୍ଠୀ କନ୍ଦଳରେ ବିଜେପି ପୁନର୍ବାର ବାଜିମାତ କରିବ, ତାହା ଦେଖିବାକୁ ବାକି ରହିଲା। ପଟ୍ଟାମୁଣ୍ଡାଇରୁ ପୁଲିନ କୁମାର ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।